ସାଇ ଧର, ନାଲି ହେଇଯାଇଛି, କଣ୍ଟା ଫୁଟିଯିବ, ଏଇ ଉପରେ ଧର। ଅଦିନ ସପୁରୀ ଦେଖିକିରି ଆଶ୍ଚର୍ଯ୍ୟ, ସେ ଦେଖିନଥିଲା କିନ୍ତୁ। ଘୁଗୁନି, ମୁଢ଼ି ଘୁଗୁନି।
ମୁଢ଼ି ଘୁଗୁନି।
ଆଉ ବାଲେଶ୍ୱର ଖାଦ୍ୟ ଆମେ ଖାଇବା ଆଜି। ବାଲେଶ୍ୱର ଖାଦ୍ୟ, ତାପରେ ୱେଷ୍ଟବେଙ୍ଗଲ ବି ଫେମସ୍, ମାନେ ମୁଢ଼ି ଘୁଗୁନି ନା। ଯାହା ବି ହେଲେ ଔଷଧ ଆଣିକି ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ନାହିଁ ଧୀରେ ଧୀରେ ଲାଗିଛି ମାନେ ଲାଗିକି ମାନେ ପୋକ ଲାଗିକି ପୁରା ସଫା ହେଇଯିବ। ଏଇ ଦେଖନ୍ତୁ, ଏଇ ଧାନ ପତ୍ରରେ ଲାଗିଛି କେମିତି ପୋକ। ଏଇ ଦେଖନ୍ତୁ, ଏଇ ଛୋଟ ଗଛରେ ଆକ୍ରମଣ କରୁଛନ୍ତି ଆଗ। ଦେଖନ୍ତୁ, ଚାଷୀ ଭାଇମାନେ ଗଲେଣି ଔଷଧ ଧରିକିରି ବିଲରେ ପକେଇବ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଏକ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ସକାଳୁ ସବୁ ମାନେ ହେଇଗଲାଣି, ଉଠିକିରି ମର୍ଣ୍ଣିଂ ଫର୍ଣ୍ଣିଂରେ ଦାନ୍ତ ଫାନ୍ତ ଘଷା ଘଷି ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ସେପଟରେ ଆମର ଯେଉଁ ଫିସାରୀ ରହିଛି, ଫିସାରୀରେ ମାନେ କରିଥିଲେ। ତ ଭାଇ ବହୁତ ଦିନ ହେଇଗଲାଣି ମାଛ ଛାଡ଼ିଲେଣି, ତ ମାଛର ସାଇଜ୍ କେମିତି ହେଇଛି କାହିଁ ଏପର୍ଯ୍ୟନ୍ତ ଦେଖେଇଲେନି। ତ ଆଜି ବହୁତ ଦିନ ହେଇଗଲାଣି ମାନେ ମାଛ ଛାଡ଼ିଥିଲୁ, ମାଛ ମାନେ ଖାଲି ଆଖକୁ ଦେଖାଯାଇନଥିଲା। ତ ଏବେ ହେଇଗଲାଣି ମାସେ ଉପରେ ହେଇଗଲାଣି। ତ କିଛି ଭାଇ ମାନେ ମେସେଜ୍ କରିଥିଲେ, ଭାଇ ମାଛ ଭିଡ଼ିଓ ଗୋଟେ କରନ୍ତୁ, ମାଛ ଭିଡ଼ିଓ ଗୋଟେ କରନ୍ତୁ। ସେଥିପାଇଁ ଆଜି ସକାଳୁ ଆଜି ଚାଲନ୍ତୁ ମାଛ ପୋଖରୀରେ ଜାଲ ପଡ଼ିବ। ତ ଜାଲ ପକେଇକି ଦେଖିବା ମାଛ କେମିତି ହେଇଛି। ତ ଟିକେ ଚେକିଂ ବି କରିବା। ବହୁତ ଦିନ ହେଇଗଲାଣି ଖାଲି ଅମା ଦାନା ପଡ଼ୁଛି, କିନ୍ତୁ ମାଛ ବି ଚେକ୍ କେମିତି ହେଉନି। ରାତିରେ ଟର୍ଚ୍ଚ ପକେଇଲେ ମାନେ ସାଇଡ଼୍ରେ ଆସିକିରି ବୁଲୁଛନ୍ତି, ଦେଖାଯାଉଛି, କିନ୍ତୁ ପୁରା ଜାଲ ପକେଇକି ଆଜି ଦେଖିବା। ତ କିଛି ଭାଇ ବି ମାନେ ମେସେଜ୍ କରିଥିଲେ। ତ ଚାଲନ୍ତୁ ଆଜି ତାର ଆଜି ଦେଖିବା କେମିତି ହେଉଛି। ତ ଜାଲ ପକେଇକି ଦେଖିବା, ମାଛ ଚେକିଂ ବି କରିବା ଭେନାଇ ପୋଖରୀରେ। ତ ସେପଟେ ବାପା ଗଲେଣି ଜାଲ ନେଇକିରି। ତ ସକାଳୁ ତ ଆଜି ଚେକ୍ କରିବା, ଦେଖିବା କେତେ ବି ଗ୍ରାମେଜ୍ ବି ହେଇଛି, ଗ୍ରାମେଜ୍ ବି କରିବା। ତ ଚାଲନ୍ତୁ ଯିବା ସେପଟେ ଦେଖିବା ମାଛ ଜାଲ ପକେଇବା। ଏବେ ବର୍ଷା ସିଜନରେ ବର୍ଷା ଲଘୁଚାପ ବର୍ଷା ଲାଗି ରହୁଛି। ତ ଆଜି ଟିକେ ଫାଙ୍କା ରହିଛି ଭୋରରୁ। ତ ବାଡ଼ି ଘରେ ସବୁ ପରିବାପତ୍ର ସବୁ ନଷ୍ଟ ହେଇଗଲାଣି ଏଇ ବର୍ଷାରେ। ଯାହା ବି ଯେତିକି ହେବା କଥା ଆଉ ହେଲାନି, ତ ନଷ୍ଟ ହେଇଗଲାଣି। କିନ୍ତୁ ଧାନ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ, ଧାନ ବହୁତ ସୁନ୍ଦର ହେବ ବର୍ଷା ହେଲେ। ତ ଧାନ ବି ଲାଗିଛି ପୁରା ବହୁତ, ରୁଆ ରୁଇ କମ୍ପ୍ଲିଟ୍ ହେବା ପରେ ବର୍ଷା ଠିକ୍ ତାଳରେ ସେ ପାଇଲାଣି। ତ ସବୁ କମ୍ପ୍ଲିଟ୍ ସବୁ ଏବେ ମାନେ ରୁଆ ବି ହେଇଗଲାଣି, ପୁରା ଲାଗିଗଲାଣି ଦେଖନ୍ତୁ। ତ ଆମେ ଆସିଗଲୁଣି ଘେରିକୁ, ଏପଟରେ ଘେରିରେ ଦେଖନ୍ତୁ। ତ ଚାଲନ୍ତୁ ସେପଟେ ଜାଲ ବାପା ପକେଇବେ, ଘର ଭିତରେ କ'ଣ କରୁଛନ୍ତି। ଜାଲ ପକେଇବା, ତାପରେ ଦେଖିବା କେମିତି ହେଉଛି ମାଛ, ଚେକ୍ କରିବା ଆଉ। ତ ଆପଣମାନେ ଦେଖିଲେ ମାଛର ସାଇଜ୍ କେତେ ହେଇଛି। ତ ଗୋଟାଏ ଆଙ୍ଗୁଳି ଯେମିତି ସେମିତି ସାଇଜ୍ ହେଇଛି। ତ ଜାଲ ବି ପକେଇକି ଚେକ୍ କରିକି ଭଲସେ ଦେଖିଲୁ, କଲୁନୁ, ପଳେଇ ଆସିଲୁ। ତ ବର୍ଷା ବି ପକେଇଥିଲା, ଆଉ କଲୁନି, ଜଲ୍ଦି ଜଲ୍ଦି ଛାଡ଼ିଦେବାକୁ ପଡ଼ିଲା। ତ ପୁଣି ମେଘ ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି ସକାଳୁ, ବଡ଼ି ଭୋରରୁ ଏବେ ପୁରା ଅନ୍ଧାର ହେଇଗଲାଣି, ପୁଣି ରାତି ହେଇଗଲାଣି ଯେମିତି, ସଞ୍ଜ ହେଇଗଲାଣି ଯେମିତି ଦେଖାହେଉଛି। ତ ମେଘ ବି ଉଠଉଛି ଜୋରରେ, ବର୍ଷା ବି ଟିକେ ଟିକେ ପକଉଛି। ତ ପଳେଇ ଆସିଲୁ। ତ ଚାଲନ୍ତୁ ସେପଟେ କ'ଣ ହେଉଛି ଘରେ ଆଜି ଦେଖିବା। ସାଇ ସେପଟେ କ'ଣ କରୁଛନ୍ତି, ତାଙ୍କର ପାଠ ପଢ଼ିବା ଏବେ କମ୍ପ୍ଲିଟ୍। ଏପଟେ ବନ୍ଦ ରହିଛି କବାଟଟା, ସେପଟେ ଦେଇକି ବୁଲିକି ଯିବାକୁ ପଡ଼ିବ। ଇଏ ହେଉଛି ଆମ ପୁରୁଣା ଘର, ଦେଖନ୍ତୁ। ଏ ଘରେ ଏବେ ସିଫ୍ଟ ହେଇଗଲାଣି ନୂଆ ଘରକୁ। ଏ ଘର ଭାଙ୍ଗି ଯାଇଥିଲା, ଏ ଭଙ୍ଗା ବି ହେଇନି, ବର୍ଷା ସିଜନ୍ ପଳେଇ ଆସିଲା, ଆଉ କିଛି ଭଙ୍ଗା ଭଙ୍ଗି କିଛି ଆରମ୍ଭ ହେଇନି। ଏଇ ଘରେ ରହୁଛି ଆମ ଗାଈ ରହୁଛି, ସେଥିପାଇଁ ଭଙ୍ଗା ହେଉନି। ନୂଆ ଘରକୁ ସମସ୍ତେ ସିଫ୍ଟ ହେଇଗଲାଣି। ଏ ଘରେ ଏବେ ରହୁଛନ୍ତି ଗାଈ ରହୁଛନ୍ତି, ଆଉ ଜାଳ ଫାଳ ସବୁ ରହୁଛି, ଆଉ ଘାସ ଫାସ ସବୁ ରହୁଛି। ଆଉ ସମସ୍ତେ ସିଫ୍ଟ ହେଇଗଲାଣି ନୂଆ ଘରକୁ। ଆଉ ଏପଟରେ ସବୁ ପରିବା ନଷ୍ଟ ହେଇଗଲାଣି, ମାନେ ବର୍ଷା ସିଜନରେ ଯେଉଁ ପରିବା ସବୁ ନଷ୍ଟ ହେଇଗଲାଣି, ବର୍ଷା ଅଧିକା ହେବାରୁ ନଷ୍ଟ ହେଇଗଲାଣି। ଏପଟରେ ଗୋଟେ ଘର ତିଆରି ହେଇଛି, ଏଥିରେ ପଡ଼ିବ କୋବି ତଳା। ତ ସେଥିପାଇଁ ମାଟିଟାକୁ ଭଲସେ ମାନେ ଶୁଖେଇକି ଯେମିତି ଓଦା ନ ହେବ, ସେଥିପାଇଁ ଜରି ଘୋଡ଼ା ହେଇକି ରହିଛି।
କୋବି ତଳା ପଡ଼ିବ। ଆଉ ଏବେ ଶୀତ ସିଜିନ୍ ଆସିଯିବ, ସେଥିପାଇଁ ସବୁ ଶୀତ ସିଜିନ୍ରେ ଯେଉଁ ସବୁ ପରିବା ସବୁ ଲଗାନ୍ତି, ସେଇ ସବୁ ପରିବା ଲାଗିବ ଏବେ। ଆଉ ସାଇ, ଆଜି ବାଡ଼ିରେ କ'ଣ ହେଉଛି? ସାଇ, ଏଇଠି କ'ଣ? ଏଇଠି କ'ଣ କ'ଣ ହେଇଛି? ସପୁରୀ ହେଇଛି ଏଠି। ଅଦିନରେ ସପୁରୀ ହେଇଛି, ଦେଖନ୍ତୁ। ସପୁରୀ ଗଛରେ ସପୁରୀ ଫଳିଛି ଅଦିନରେ, ପାଚି ଯାଇଛି। ସାଇ, ପାଚି ଯାଇଛି ଏ ସପୁରୀ, ତୋଳି ନେଇଯିବା ଏଇଟା। ହଁ, ସପୁରୀ ପାଚି ଯାଇଛି, ଏ କଣ୍ଟା ନାଗିଯିବ ଦେହରେ। ସାଇ, ଏଇଟା ଖାଇବ ତମେ? ହଁ, ଅଦିନରେ ବର୍ଷା ସମୟରେ ଦେଖନ୍ତୁ ସପୁରୀ ହେଇଛି ଗଛରେ, ତ ଗୋଟାଏ ହେଇଛି ଏପଟରେ। ଅଦିନରେ ହେଇଛି କାହିଁ ସାଇ? ପାଚି ବି ଯାଇଛି ଦେଖନ୍ତୁ, ସପୁରୀ ନାଲି ହେଇଗଲାଣି। ମୂଷା ଖାଇନି ଏପର୍ଯ୍ୟନ୍ତ, ଯାହା ହଉ ରହିଛି। ଆଉ ପାଚି ଗଲାଣି, ମୂଷା ସନ୍ଧାନ ପାଇନି ନା କ'ଣ ସାଇ? ଏଟା ଆମ ସନ୍ଧାନରେ ପାଇଗଲୁ ଆମେ, ଏଥର ନେଇଯିବା ତାକୁ। ଆଉ ମୁଣ୍ଡାଇ କରିକି ନେଇଯିବ।
No, no.
ହଉ, ତୋଳିକି ନେଇଯିବା। ଆଉ ଗୋଟେ ଅଛି। ଓ ଜଙ୍ଗଲରେ ଆସିକିରି ଖୋଜାଖୋଜି କରୁଛନ୍ତି। ସାଇ ଆସିଥିଲେ ବାଡ଼ି ଭିତରକୁ, ତ ସପୁରୀ ସେ ଦେଖିଥିଲା, ସେ ସେଥିପାଇଁ ଡାକିକିରି ଆଣିକିରି ଆସିଥିଲା। ସକାଳୁ ଆସିକିରି ଦେଖି ଯାଇଥିଲ? ଓହୋ, ଏଇଠି ଜଙ୍ଗଲରେ ହେଇଛି ବୋଲି। ତ ଚାଲନ୍ତୁ, ସେଇଟା ଭାଙ୍ଗି ନେଇଯିବା ସାଇ। ସେ ସପୁରୀ ଭାଙ୍ଗିକିରି ନେଇକିରି ଯିବା। ଆଉ ସେଠି ବା ଜଙ୍ଗଲରେ ହେଇଛି, ଆସ ଦେଖିବା। ତ ଏଇଠି ଅଦିନରେ ହେଉଛି ସପୁରୀ। ତ ସାଇ ଦେଖିଲେ ଆସିକିରି। ଆଁ, ପାଣି? ହଁ, ତା ଭିତରେ ଚୋବେଇଲେ ପାଣି ବାହାରିବ, ଖଟା ଖଟା ପାଣି ବାହାରିବ। ସାଇ କହୁଛି ପାଣି ଅଛି ତା ଭିତରେ। ତ ବୋଲଟି ସେପଟେ ପୋଖରୀରେ କ'ଣ କରୁଛନ୍ତି, ତ ଆସିଲେ ପଳେଇଲେ। ତ ସାଇ ଏପଟରେ ଡାକିକିରି ଆଣିଲେ। ସପୁରୀ ହେଉଛି ଜଙ୍ଗଲ ଭିତରେ, ସେ ଦେଖିକି ଯାଇଥିଲେ, ତ ସେଥିପାଇଁ ଆଜି ତୋଳିବା। ଆଉ ପାଚି ଯାଇଛି, ତ ମୂଷା ଖାଇନି ଏପର୍ଯ୍ୟନ୍ତ ରହିଛି। ତ ଖରା ସିଜନରେ ହେଇଥିଲା ପ୍ରବଳ, କିନ୍ତୁ ମୂଷା ସବୁ ପେଟରେ ଗଲାଣି। ଏଇ ବର୍ଷା ସିଜନରେ ହେଇଛି। ଏଇଠି ଗୋଟେ ହେଇଥିଲା, ଆଉ ଗୋଟେ ସେ ଭିତରେ କେଉଁଠି ଅଛି, ସାଇ ଦେଖିଛି। ସେ କହୁଛି ଆଉ ସେପଟେ ଗୋଟେ ରହିଛି। ତ ମୁଁ ବି ଦେଖିଥିଲି ହେଇଥିଲା ବୋଲି, ଫୁଲ ଫୁଟିଥିଲା, କିନ୍ତୁ ହବ ବୋଲି ଏତେ ଆଶା ନଥିଲା। ତ ଯାହା ହଉ ହେଇଛି ଏଇଠି, ଭାଙ୍ଗିକି ନେଇକିରି ଯିବା। ଆଉ ତ ଚାଲନ୍ତୁ ଭାଙ୍ଗିବା ସାଇ। ଭାଙ୍ଗିବା ସାଇ, କଣ୍ଟା ଫୁଟିଯିବ। ଦାଉଲି ଆଣିବା, ଦାଉଲି ଆଣିକିରି କାଟିକି ନେଇକି ଯିବା। ନା ବା, ମୋଡ଼ି ଦେଲେ ଭାଙ୍ଗିଯିବ, ମୋଡ଼ି ଦେଲେ ଭାଙ୍ଗିଯିବ। ହଁ, ମୋଡ଼ିକିରି ଭାଙ୍ଗିଦେବା। ଆଉ ଦେଖିବା ଭାଙ୍ଗୁଛି ନା କ'ଣ। ଭାଇ, ଭାଙ୍ଗି ଯାଇଛି। ହେଇ ଧର, ଭାଙ୍ଗିଲି। ନାଲି ହେଇଯାଇଛି ସାଇ, ଧର, ନାଲି ହେଇଯାଇଛି, କଣ୍ଟା ଫୁଟିଯିବ। ଏଇ ଉପରେ ଧର, ଏଇ ଉପରେ ଧର। ମୁଁ ଧରିବି, ମୋତେ ବି କଣ୍ଟା ଫୁଟେଇ ଦେଉଛି। ହଉ ଚାଲ, ଭାଙ୍ଗି ସାରିଲେଣି ସପୁରୀ, ଏଥର ଚାଲ ଯିବା। ଆଉ ଗୋଟେ କେଉଁଠି ହେଇଛି? ତ ଆଜି ଜଙ୍ଗଲ ଭିତରେ ବୁଲାବୁଲି ହେଉଛି। ଏଗୁଡ଼ା ସବୁ ଦେଖନ୍ତୁ କଦଳୀ ପତ୍ର, ଏ କଦଳୀ ପତ୍ର କହୁଛି, ହଳଦୀ ପତ୍ର। ହଳଦୀ ଗଛ ସବୁ ହେଇଛି, ଜଙ୍ଗଲ ପୁରା ହଳଦୀ ଗଛ। ହଁ, ଏଗୁଡ଼ା ହଳଦୀ ବା। ଆଉ ଏଇଗୁଡ଼ା ଲେମ୍ବୁ। ସାଇ ବତଉଛନ୍ତି କେଉଁଟା ଲେମ୍ବୁ, କେଉଁଟା ହଳଦୀ ଗଛ। ଏ ଭର୍ତ୍ତି ଏଗୁଡ଼ା ସବୁ ହଳଦୀ ଗଛ, ଏଗୁଡ଼ା ଫୁଲ। ଏଇ ମା ଆସିଲାଣି ସେପଟେ। ସାଇ, ମା ଡାକ ପକେଇଲେ। ମା ତୋଳି ବାବା, ଆଉ ଗୋଟେ ହେଇଛି, ଆସ ଆସ, ଏଇଟା ଏଠି ଥୋଇଦିଅ। ଆଉ ଗୋଟେ ସେ ଜଙ୍ଗଲ ଭିତରେ ହେଇଛି, ନେବା। ଆଉ ତ ସେ ଭିତରେ ରହିଛି, ଆଉ ଗୋଟେ ସପୁରୀ ହେଇଛି। ତ ଚାଲ ସେପଟେ ଦେଇକିରି ଯିବା, ଏପଟେ ଜଙ୍ଗଲ ପ୍ରବଳ, ଆଉ ଏପଟେ ଦେଇକି ଯିବାନି, ପୋଖରୀ ପଟେ ଦେଇକିରି ଯିବା। ପୁଣି ରିଟର୍ଣ୍ଣ କଲୁ ହଳଦୀ ବଣ ଦେଇକିରି। ହଳଦୀ ଗଛ ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ମାନେ ହେଇଛି ପୁରା ତା ଭିତରେ। ମୁଁ ହଳଦୀ ଗଛ ଭିତରେ ମୁଁ ଦେଖନ୍ତୁ ପୁରା ହଳଦୀ ପତ୍ର ବି ହେଇଛି କେମିତି ପୁରା ତା ଆସିଯିବ ଏବେ। ଏ ହଳଦୀ ପତ୍ର କୋଉଥିରେ ଲାଗେ? ପ୍ରଥମାଷ୍ଟମୀରେ ନା ଏଣ୍ଡୁରି ପିଠା କରିବା ପାଇଁ?
ଆମର ଏ ବର୍ଷ ବିକ୍ରି କରିବା।
ବିକ୍ରି ହବ। ବୋଲଟି କହୁଛନ୍ତି ଏବେ ଏ ବର୍ଷ ସେ ବିକ୍ରି କରିବା ପାଇଁ ଯିବେ ମାର୍କେଟ ହଳଦୀ ପତ୍ର ନେଇକିରି। ନା, ଆମର ଏପଟେ ହଳଦୀ ପତ୍ର ଲାଗନ୍ତିନି ନା, ମାର୍କେଟରେ ବିକ୍ରି ହୁଏନି। ଅଳ୍ପ ଅଳ୍ପ ବିକ୍ରି ହୁଏ, ବେଶୀ ବିକ୍ରି ହୁଏନି।
କୋଉଠି?
ତ ସାଇ ଆଉ ବୁଲଟି ଆସିଗଲାଣି ପୁଣି ଆଉ ଏକ ସପୁରୀ ତୋଳିବା ପାଇଁ। ଅଦିନ ସପୁରୀ ହେଇଛି, ତ ସେଥିପାଇଁ ମୁଁ ଗୋଟେ ତୋଳିଛି ଦେଖନ୍ତୁ। ତ ବୁଲଟି ଏପଟେ ତାକୁ ପୁରା ଭଲସେ ସଫା କରୁଛନ୍ତି।
ଅଦିନ ସପୁରୀ ଦେଖିକିରି ଆଶ୍ଚର୍ଯ୍ୟ, ସେ ଦେଖିନଥିଲା, କିନ୍ତୁ ଏ ବର୍ଷା ସିଜନରେ ସପୁରୀ ହେଇଛି ବୋଲି। ଓ ଆଁ, ସେଗୁଡ଼ା ତୋଳିବନି କାଇଁ? ହଁ, ସେ ତୋଳିଛି ବା।
ବହୁତ ସୁନ୍ଦର ଡିଜାଇନ ହେଇଛି।
ହଁ, ପୁରା ରାଜା ମୁକୁଟ ପୁରା ସପୁରୀ। ଆଉ ହଁ, ମୁଣ୍ଡେଇ କରିକି ନେଇକିରି ଚାଲ। ବହୁତ ବଡ଼ଟା ବି ହେଇଛି, କାଟିକିରି ଖାଇବା। ଆଉ ଖଟା ନାଗିବ ବୋଧେ ଏବେ ବର୍ଷା ସିଜନରେ ନା, ଟିକେ ଖଟା ନାଗିବ ବୋଧେ। ପାଚିଗଲେ ଆଉ ଟିକେ ମିଠା ନାଗିବ। ଆଉ ଏବେ ଟିକେ ମାନେ ରହିଛି, କଞ୍ଚା ରହିଛି, କଞ୍ଚା ରହିଛି। ଆଉ ପାଚିଯିବ ହାଲକା କି ପାଚିଛି, ହଳଦିଆ ପଡ଼ିଗଲାଣି ନା। ଆଉ ଟିକେ ପାଚିବ, ରଖିଦେଲେ ପାଚିଯିବ। ଯେଉଁ ବର୍ଷା ହେଉଛି ସେଥିପାଇଁ ପାଚୁନି। ପାଚି ଯାଇଛି, ସାଇ କହୁଛି ପାଚି ଯାଇଛି। ହଉ ଚାଲ, ପୁଣି ଆମେ ସେଇ ବାଟରେ ରିଟର୍ଣ୍ଣ କଲୁ। ପାଇଲୁନି ଆଉ ଗୋଟେ, ଖୋଜିକିରି ଗୋଟାଏ ପାଇଲୁ। ଆଁ, ନିଅ, ଜେଜେମାକୁ ଦବ, କାଟିକିରି ଦବ। ହଁ, ଧର। ହଁ, ଚାଲ। ହଁ, ଚାଲ, ନେଇ ଚାଲ। ହଁ, ଚାଲ। ଜେଜେମା କହିଲ, ଦେଖ ଗୋଟେ ଭଲ ଜିନିଷ ଆଣିଛି। ଏ ଗାଡ଼ି, ଏଟା ଗାଡ଼ି ଟାଣି ଟାଣି ନେଇକିରି ଯାଉଛ, କଣ୍ଟା ଫୁଟିଯିବ ବୋଲି। କାଦୁଅ ଅଛି, ଟେକିକି ନିଅ। ହେଇ ଦେଖ, ମା ଆସିଲା। ହଁ ହଁ। ହୁଁ। ପାଣି ଆସିଲା। ସପୁରୀ କଦିଆ ଦେଖ, ସପୁରୀ ଆଣିଲି ତଳିକିରି। ଆଜି ଟିକେ ଆସିଛୁ ଧାନ କିଆରିରେ ବୁଲାବୁଲି କରିବା ପାଇଁ। ତ ଏବେ ଧାନ ଗଛରେ ମାନେ ପୋକ ଲାଗିଯାଉଛି, ଯେଉଁ ଆକାରରେ ପୋକ ସବୁ ଲାଗିଯାଇକି ପୁରା ଧାନ ସଫା କରିଦେଉଛି। ତ ସେଥିପାଇଁ ଟିକେ ଆସିଥିଲୁ ବୁଲାବୁଲି କରିବା ପାଇଁ ଟିକେ ଧାନ କିଆରିରେ। ତ ଆମର ଅଲଗା ଟିକେ ଧାନ ଦିଆହେଇଛି, ସେ ତ ଲମ୍ବା ମାନେ ମୋଟା ଧାନଟା। ଧାନଟା ଅବଶ୍ୟ ସେଇ ଧାନରେ ପୋକଟା ଲାଗୁନି, କିନ୍ତୁ ଅଲଗା ଯେଉଁ ସବୁ ଛୋଟ ଧାନ ସବୁ ପତଳା ଧାନ ଧଳା, ସେଗୁଡ଼ାରେ ସବୁ ପୋକ ଲାଗିଯାଉଛି। ଏଗୁଡ଼ା ଟିକେ ବଡ଼ ଧାନ, ମାନେ ହବ ହାଇଟ୍ ବଡ଼ ହେଇକିରି। ତ ଏଇସବୁ ଧାନରେ ଯେ ବି ରହିଛନ୍ତି ପୋକ ଲାଗୁନି। ଆମର ବି ସେଇ ଧାନଟା ଦିଆହେଇଛି, ତ ପୋକଟା ଲାଗିନି, ଜଷ୍ଟ ହାଲକା ହାଲକା ଲାଗିଛି। ତ ଔଷଧ ଆଣିକି ସ୍ପ୍ରେ କରିବାକୁ ପଡ଼ିବ, ଯାହା ବି ହେଲେ ଔଷଧ ଆଣିକି ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ନାହିଁ ଧୀରେ ଧୀରେ ଲାଗିଛି ମାନେ ଲାଗିକି ମାନେ ପୋକ ଲାଗିକି ପୁରା ସଫା ହେଇଯିବ। ତ ସେପଟରେ ଜଣେ ଦେଇଥିଲେ ଭାଇ, ବାବୁ ଭାଇ, ତାଙ୍କର ଦିଆ ହେଇଥିଲା ଛୋଟ ଧାନ, ତାଙ୍କର ମାନେ ପୋକ ଲାଗିକିରି ସଫା ହେଇଗଲାଣି। ତ ଚାଲନ୍ତୁ ସେପଟକୁ ଯିବା, ସେପଟରେ ସେ ବାବୁ ଭାଇ କ'ଣ କରୁଛନ୍ତି ଦେଖିବା। ଆଉ ଆମର ବୁଲାବୁଲି ଚାଲିଛି ଧାନ କିଆରିରେ। ଆଉ ସେପଟେ ଜଣେ ଦେଇଥିଲେ, ତାଙ୍କର ବି ପୋକ ଲାଗିଯାଇଛି। ଏବେ ସମସ୍ତଙ୍କର ମାନେ ଧାନ କିଆରିରେ ପୋକ ମାନେ ଲାଗୁଛି, ପୁରା ଅମୁହା ପୋକ ଲାଗୁଛି। ବର୍ଷା ହେଲାଣି ଧୁମ୍, କିନ୍ତୁ ପୋକ ଏପର୍ଯ୍ୟନ୍ତ ଛାଡ଼ିନି। ତ କହିଥିଲେ ବର୍ଷା ହେଲେ ଛାଡ଼ିଯିବ, କିନ୍ତୁ ବର୍ଷା ଯେତେ ଜୋରରେ ହେଉଛି ପୋକ ସେତେ ଜୋରରେ ଟିକେ ଲାଗିଛି। ତ ଔଷଧ ଆଣିକିରି ସ୍ପ୍ରେ କରିବାକୁ ପଡ଼ିବ। ତ ଯେଉଁ ଚାଷୀ ଭାଇମାନେ ମାନେ ଚାଷ କରୁଥିଲେ, ତ ସମସ୍ତଙ୍କର ମାନେ ଲାଗିକି ପୁରା ସଫା କରିଦେଲାଣି, ମାନେ ଏତେ ମାତ୍ରାରେ ପୋକ ଲାଗିଲାଣି, ଚକଡ଼ା ପୋକ। ତ ଆମର ଟିକେ ବଡ଼ ଧାନ ବୋଲି ସେଥିରେ ଟିକେ କମ୍ ଲାଗିଛି। ଯେଉଁମାନଙ୍କର ଛୋଟ ଧାନ, କଲମା, ମାଳେଇ ଫୋର୍ ଏସବୁ ଧାନ ଆମ ଏ ଏରିଆରେ ଚାଷ କରୁଛନ୍ତି, ତ ସେଇସବୁ ଧାନରେ ଆଗ ଲାଗିଛି, ମାନେ ଚକଡ଼ା ପୋକ ପୁରା ଲାଗିକି ପୁରା ସଫା କରିଦେଇଛନ୍ତି। ତ ସେପଟରେ ଜଣଙ୍କର ଲାଗିକି ପୁରା ସଫା ହେଇଗଲାଣି, ତାଙ୍କର ଦେଇଥିଲେ ଛୋଟ ଧାନ, ତ ଲାଗିକି ପୁରା ସଫା ହେଇଯାଇଛି। ଆମ କିଆରି ସେପଟରେ ଏ ସବୁ ଆମ କିଆରି ଏବେ ଧାନ ଏଗୁଡ଼ା ସବୁ ବଡ଼ ଧାନ, ତ ଏଗୁଡ଼ା ହାଲକାରେ ଟିକେ ଟିକେ ମୁଁ ଦେଖିଲି, ଦେଖନ୍ତୁ ଟିକେ ଟିକେ ଲାଗିଛି। ତ ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ନାହିଁ ସଫା ହେଇଯିବ ସବୁ। ତ ଚାଷ ମାନେ ଦେଖନ୍ତୁ, ଚାଷ କରିକିରି ବି ମାନେ ଚାଷୀମାନଙ୍କର ଶାନ୍ତି ନାହିଁ। ସେପଟରେ ପାଣି ନାହିଁ ଚାଷ ସମୟରେ। ତ ଏବେ ଯଦି ବି ପାଣି ହେଲା ବର୍ଷାରେ, ତ ପୋକ ଆସିକିରି ଲାଗିଗଲାଣି ଧାନ ଗଛରେ। ତ ସବୁଆଡ଼େ ଟିକେ ବୁଲାବୁଲି କରୁଛୁ, ଟିକେ ବୁଲାବୁଲି କରିକିରି ଦେଖିବା, ତାପରେ ଔଷଧ ଆଣିକି ମାରିବାକୁ ପଡ଼ିବ। ତ ବର୍ଷାରେ ଥଣ୍ଡା ଲାଗିଯାଇଛି। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା, ଦେଖିବା। ଆଉ ଧାନ ଗଛ, ବାପା ସେପଟେ ଯାଇଛନ୍ତି ମାର୍କେଟ ଔଷଧ ଆଣିବା ପାଇଁ, ସେ ଦେଖିକି ଯାଇଥିଲେ, ତାପରେ ମୁଁ ଆସିଛି ଦେଖିବା ପାଇଁ। ଆଉ ତ ଆଜି ଖରା ବି ହେଇଛି, ଔଷଧଟା ସ୍ପ୍ରେ କରିଦେଲେ ସବୁ ପୋକଟା କମିଯିବ, ଆଗତରା ମାରିଦେବାକୁ ପଡ଼ିବ। ଏଇ ଦେଖନ୍ତୁ, ଏଇ ଧାନ ପତ୍ରରେ ଲାଗିଛି କେମିତି ପୋକ ସବୁ। ପତ୍ର ପୁରା ଧଳା କରିଦେଉଛି, ମୋଡ଼ିକିରି ପୁରା ଧଳା କରିଦେଉଛି। ଏଇ ଦେଖନ୍ତୁ, ଏଇ ପତ୍ରଟା ପୁରା ମୋଡ଼ିକିରି ଏମିତି ସବୁ ଗଛରେ ସବୁ ଲାଗିଛି। ଏଇ ଦେଖନ୍ତୁ, ହାଲକା ହାଲକାରେ ଲାଗିଛି ପୁରା, ପୋକ ପୁରା ଖାଇଯାଉଛି। ଏପଟରେ ବି ସେଇ ସେମ୍ ସବୁଆଡ଼େ ଲାଗିଛି। ଏଇ ଦେଖନ୍ତୁ, ଏଇ ଛୋଟ ଗଛରେ ଆକ୍ରମଣ କରୁଛନ୍ତି ଆଗ। ଏଇ ଛୋଟ ଗଛରେ ଦେଖନ୍ତୁ, ପୁରା ଲାଗିକି ସଫା ହେଇଗଲାଣି। ତ ଲାଗିଗଲାଣି ପୋକ ଆସିକିରି। ତ ବର୍ଷା ବି ଦରକାର ଆଉ ଖରା ବି ଦରକାର, କିନ୍ତୁ ବର୍ଷା ସମୟରେ ଆସିଗଲାଣି ପୋକ। ଦେଖନ୍ତୁ କେଉଁ ଆକାରରେ ପୋକ ଲାଗିକି ମାନେ ପାଣି ଦେଖାଗଲା, ପାଣି ପୁରା ଦେଖା, ମାନେ ପତ୍ର ଏତେ ମାତ୍ରାରେ ହେଇଥିଲା ପାଣି ଦେଖାଯାଉନଥିଲା। ଏବେ ଲାଗିଗଲାଣି ଛୋଟ ଗଛରେ ପୋକ ଲାଗିଯିବାରୁ ପୁରା ସଫା ହେଇଯାଇଛି ପୁରା ଧାନ ଗଛ। ଦେଖନ୍ତୁ କେମିତି ପାଣି ଦେଖାଯାଉଛି। ଏପଟରେ ବି ସେଇ ହାଲକାରେ ଲାଗିଲାଣି। ଏମିତି ଥିଲା, ଏଇଟା ଟିକେ ଛୋଟ ଧାନ ବୋଲି ଲାଗିକିରି ପୋକ ସଫା କରିଦେଲେଣି। ପୁରା ଧାନ ଗଛ ପୁରା ପତ୍ର ପୁରା ଧଳା ପଡ଼ିଗଲାଣି। ତ ଚାଲିଛି ଏବେ ବୁଲାବୁଲି। ତ ଚାଲ, ଆଖିକୁ ଖରା ପଡ଼ିଛି, ଦେଖାଯାଉନି। ତ ଏଇଠି ଜଣେ ଦେଖନ୍ତୁ ଔଷଧ ପ୍ରିପାରେସନ୍ କରୁଛି, ବିଲରେ ପଡ଼ିବ ଔଷଧ ପଡ଼ିବ। ଆଁ କାହାର? ତମର? କାର? ଜେଠାର? ଓହୋ, ଦିଅ, ଖୋଲିଦିଏ। ତ ସମସ୍ତଙ୍କର ଲାଗିକି ଯାଇଛି, ମାନେ ମୁଁ ବି ଦେଖିକି ଆସିଲି, ମୋର ବି ହାଲକାରେ ଲାଗିଛି ଧାନ ଗଛରେ ପୋକ। ତ ଜେଠାର ପ୍ରବଳ ଲାଗିଛି ସେପଟ କିଆରେ, ମୁଁ କହିକି ଆସିଥିଲି ଯେଉଁ ସେପଟ କିଆରେ ଲାଗିଛି ତାଙ୍କର। ହଁ ବା, ଏବେ ଚାଲିଛି ଔଷଧ ପ୍ରିପାରେସନ୍ ଚାଲିଛି, ଆଉ ଔଷଧ ପଡ଼ିବ ବିଲରେ, ଖୋଲାଖୋଲି ହେଉଛି ଏବେ, ଔଷଧ ସ୍ପ୍ରେ ହେବ। ଏବେ ଖରା ହେଇଛି, ପକେଇଦେଲେ ଔଷଧ କାମ ଦେବ ଠିକ୍। ତ ଏ ଔଷଧ ମିକ୍ସ ହେଇକିରି ପଡ଼ିବ। କେତେ ଏମ୍ ଏଲ୍ ଲେଖା ପଡ଼ିବ ଗୋଟାଏ ଡ୍ରମ୍ରେ? କାଇଁ ଦେଖେଇଲ? ଚୋପାରେ ଲେଖା ହେଇଛି କେଉଁଠି? ଭିତରେ? ଓ ହଁ, 30 ml ଲେଖା ହେଇଛି ବା।
ଆରେ ML ଲେଖା ଅଛି ତ।
ହଁ, 30 ml ଲେଖା ହେଇଛି।
30 ml ପର୍ଯ୍ୟନ୍ତ ଅଛି।
ହୁଁ, ତ ଦୁଇଟା ମିଶେଇକି ପଡ଼ିବ ଆଉ 30 ml।
ପୁରାଟା। ନା ନା, 30 ml ହେଲା ପୁରା।
ହଁ, ପୁରା ଫୁଲ୍ ପଡ଼ିବ। ପରଫେକ୍ସ ଆଉ ସେ ଅଠାଟା ମିଶିକିରି ପଡ଼ିବ, ବର୍ଷା ହେଲେ କାମ ଦେବ ଠିକ୍, ଆଉ ଔଷଧଟା କାମ ଦେବ ଠିକ୍।
ସେଟା ସେଟା କି ଲିମ।
ଦେଖନ୍ତୁ, ଚାଷୀ ଭାଇମାନେ ଗଲେଣି ଔଷଧ ଧରିକିରି ବିଲରେ ପକେଇବ। ତ ଦେଖନ୍ତୁ, ପୋକ ଯେଉଁ ଆକାରରେ ଲାଗିଲାଣି, ମାନେ ଆଉ ଔଷଧ ନ ମାରିଲେ ଆଉ ହେବନି। ସବୁ ଗଛ ଖାଇଗଲେ ଆଉ ଲାଭଟା କ'ଣ ରହିବ? ସେଥିପାଇଁ ସମସ୍ତେ ଯାଉଛନ୍ତି ଔଷଧ ଧରିକିରି ବିଲକୁ। ଏପଟରେ ସାଇ ଖାଉଛନ୍ତି ମଟର ଆଳୁ ତରକାରୀ ଆଉ ବରା। ଭଲ ଲାଗୁଛି? ବରା କେଉଁଠି ଥିଲା? ବରା କିଏ ଆଣିଲା? କିଏ ଆଣିଲା ବରା? ତ ଆମ ଘରେ ହେଇଛି ବରା ଆଉ ଆଳୁ ତରକାରୀ। ଆମ ବାପା ଆଣିକିରି ଆସିଥିଲେ, ତ ମାର୍କେଟ ଯାଇଥିଲେ, ବରା ଖାଲି ଆଣିକିରି ଆସିଥିଲେ, ଆଉ ଘରେ ହେଇଥିଲା ଘୁଗୁନି ତରକାରୀ। ତ ଦେଖନ୍ତୁ, ପୁଣି ଆସିଗଲା ମୁଢ଼ି ଆଉ ଆଳୁ ମଟର ତରକାରୀ ଓଲଟି ଆଣିକିରି ଆସିଲାଣି। ତ ରାତିରେ ଆଜି ଟିଫିନ୍ ହେବ ମୁଢ଼ି ଆଉ ଆଳୁ ତରକାରୀ। ସାଇ, କ'ଣଟା ଖାଇବ? ମୁଢ଼ି ଖାଇବ ନା ବରା ଖାଇବ? ମୁଢ଼ି ଖାଇବ? ହେଇ ଦେଖ, ପଡ଼ିବ ପଡ଼ିବ, ଚାମଚରେ ଖାଇବ, ଗୋଳେଇକିରି ମା ଆସୁ ଗୋଳେଇବ, ଗୋଳେଇଲେ ଖାଇବ। ଆଉ ତ ମଟର ତରକାରୀ, ହଁ, ସେଥିରେ ଦେଇଦିଅ, ଚାମଚରେ ଭଲକି ଗୋଳେଇକି ଖାଇବ। ପଡ଼ିବ ଧୀରେ ଧୀରେ ପଡ଼ିଲା। ଏ ମା ଆସିଲେ ଗୋଳେଇବ। ହାଲକା ଟିଫିନ୍ ହେବ ସନ୍ଧ୍ୟାବେଳେ। ବଲ୍ଟି ତରକାରୀ କରିକି ଆଣିକିରି ଆସିଲେଣି, ଧୂଆଁ ବି ବାହାରୁଛନ୍ତି। ମୁଁ କ'ଣ ଖାଇବି? ସେଟା ସିଏ ଖାଇବ।
ଆଉ ଚାମଚ କାହିଁ? ମା ଏପଟେ ଗୋଳଉଛନ୍ତି, ସାଇ ଏପଟେ ଗୋଳେଇ ସାରିଲେଣି ମୁଢ଼ିରେ ଆଉ ତରକାରୀ ଖାଇବା ପାଇଁ। ମୁଢ଼ି ଘୁଗୁନି ଆଉ ବାଲେଶ୍ୱର ଖାଦ୍ୟ ଆମେ ଖାଇବା ଆଜି। ବାଲେଶ୍ୱର ଖାଦ୍ୟ, ତାପରେ West Bengal ବି ଫେମସ୍, ମାନେ ମୁଢ଼ି ଘୁଗୁନି ନା।
No, no, no.
ତ ଆମେ ଯାଇଥିଲୁ ସେପଟକୁ, ତ ପିଇସି ଘରକୁ, ତ ହୋଟେଲ ଫୋଟେଲରେ ସବୁଆଡ଼େ ସେଇ ଆଗ ଦବ ମୁଢ଼ି ଆଉ ଘୁଗୁନି।
ମୁଢ଼ି ଘୁଗୁନି।
ଟିଫିନ୍ ହଉ ଆଉ ନାସ୍ତା ଫାସ୍ତା ଯେତେବେଳେ ଚାହିଁବ, ଖରାବେଳେ ବି ମିଳିବ ସେଇ ମୁଢ଼ି ଘୁଗୁନି। ତ ପିଇସି ଘରକୁ ଆମେ ଯାଇଥିଲୁ, ପିଇସି ଆସିଥିଲା, ଜିତୁ ଭାଇ ବି ଆସିଥିଲା।
ଆଉ କଣ ନବୁ ମଟର?
ତାଇ ସାଇ ସେପଟେ ଖାଉଛନ୍ତି, ଏପଟେ ତମର ବା ଗୋଳା ହେଇକିରି ଅଛି।
ମଟର।
ତମ ବରା ରହିଲା, ଖାଲି ମୁଢ଼ି ଖାଉଛ।
ନା ଥାଉ।
ଏପଟେ ତରକାରୀ ଗୋଳେଇକିରି କିଏ ଖାଇବ? ହୁଁ ସାଇ, ଚାଲନ୍ତୁ ଖାଇବା, ଟିଫିନ୍ ଟିକେ ହାଲକା କରିବା ଆଉ।